ଗତ ବର୍ଷ ଅପେକ୍ଷା ଚଳିତ ବର୍ଷର ବଜେଟ୍ ଅଧିକ ଆସିପାରେ ବୋଲି ସମସ୍ତେ ଓଡ଼ିଶାବାସୀ ପୁରା ଆଶା ରଖିଛନ୍ତି। ଏହାରି ଭିତରେ ଯଦି ଆମେ ବ୍ରହ୍ମପୁରବାସୀ କଥା କହିବା, ଗଞ୍ଜାମବାସୀଙ୍କ କଥା ଯଦି କହିବା, ସେମାନେ କିଛି ଅଛନ୍ତି, ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ବଜେଟ୍ରେ କାହାକୁ ଅଧିକ ଗୁରୁତ୍ୱ ଦେବା ଦରକାର? ଯଦି ବିଶେଷ କରି ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାକୁ ଗୋଟିଏ ବଡ଼ ଜିଲ୍ଲା ଆଉ ଏଠାରେ ଲୋକଙ୍କର ସଂଖ୍ୟା ମଧ୍ୟ ଅଧିକ, ଏଥିପ୍ରତି କ'ଣ ଗୁରୁତ୍ୱ ଦେବା ଆବଶ୍ୟକ? ଦେଖନ୍ତୁ, ଯଦି ଆମେ କହିବା ଯେଉଁ ବଜେଟ୍ ଆସୁଛି, ଆପଣ କିଭଳି ଭାବେ ଦେଖୁଛନ୍ତି, କାହା ଉପରେ ସରକାର ବେଶୀ ଗୁରୁତ୍ୱ ଦେବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋ ନାଁ ହେଉଛି ହରିହର ନାୟକ।
କାହା ଉପରେ ଗୁରୁତ୍ୱ ଦେବା ଦରକାର?
ଆଜ୍ଞା ଦେଖନ୍ତୁ, ସରକାର ଆମର ଏଜୁକେସନ୍ ଉପରେ ଫୋକସ୍ କରୁଛନ୍ତି। ସ୍କୁଲ ଯାକ ଯେଉଁ ସରକାରୀ ସ୍କୁଲ ଯାକ ଅଛି, ସ୍କୁଲ ଯାକକୁ ବିଭିନ୍ନ ପ୍ରକାର ପଇସା ବଜେଟ୍ ସାଙ୍କସନ୍ କରିକି ତାକୁ ଆଜି ରଙ୍ଗ କରିଦିଅ, କାଲି କଳା କରିଦିଅ, ଏ କରିଦିଅ, ତାର କିଛି କୌଣସି ପ୍ରକାର ମୂଲ୍ୟ ନାହିଁ। ଯେହେତୁ ଆମ ଓଡ଼ିଶାରେ ଗୋଟେ ଗରିବରୁ ଗରିବ ଚାଷୀ ପରିବାରର ମଧ୍ୟ ତା ପିଲାକୁ ତାର ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛି। ଗାଁ ଗାଁରେ ଶିଶୁ ମନ୍ଦିର ହେଇଗଲା। ଶିଶୁ ମନ୍ଦିରରେ 10,000 8,000 ଦରମା ପାଇଲେ ମଧ୍ୟ ଭଲ ଶିକ୍ଷା ମିଳୁଛି, ଭଲ ରେଜଲ୍ଟ ଆସୁଛି, ପିଲାମାନେ ଯୋଗ୍ୟତା ହେଉଛନ୍ତି, ସଂସ୍କାରୀ ହେଉଛନ୍ତି, ସବୁ ହେଉଛନ୍ତି। ଏ ସରକାରୀ ସ୍କୁଲର କୌଣସି ମୂଲ୍ୟ ନାହିଁ। ତା ପ୍ରତି ବେଶୀ ଫୋକସ୍ କରିକି ବେଶୀ ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକ। ତେଣୁକରି ସରକାର ଆ ଉପରେ ଧ୍ୟାନ ନ ଦେଇ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ଷ୍ଟାଫ୍ ଡିଫିସିଏନ୍ସି ଅଛନ୍ତି, ତାକୁ ଫିଲ୍ଅପ୍ କରିବା ନିହାତି ଦରକାର। କାହିଁକି?
ସରକାରୀ ପଦବୀ ଫିଲ୍ଅପ୍ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି, କ'ଣ ଆଶା ରଖିଛନ୍ତି ଏଇ ଯେଉଁ ବଜେଟ୍ରେ, ଆପଣ କେଉଁ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଭାବୁଛନ୍ତି?
ନାଇଁ, ସରକାର ବର୍ତ୍ତମାନ ଯେଉଁ ବଜେଟ୍ ବିଧାନସଭାରେ, ଚଳିତ ବିଧାନସଭାରେ ଆଣିବାକୁ ଯାଉଛନ୍ତି, ତାହା ଆକ୍ଚୁଆଲି ତାତ୍କାଳିକ ଯେଉଁ ସମସ୍ୟା ଗୁଡ଼ିକ ଆଡ୍ରେସ୍ କରିବା ସହିତ ସରକାରଙ୍କର ମୂଳ ଲକ୍ଷ୍ୟ ରହିଛି ଯେ 2036 ବା 47 ପୂର୍ବରୁ କେମିତି ବିକଶିତ ଓଡ଼ିଶା ଗଠନ ହେବ। ତ ତାକୁ ଆଧାର କରି ବିଭିନ୍ନ ସ୍କିମ୍, ବିଭିନ୍ନ ପ୍ରୋଗ୍ରାମ, ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯେଉଁ ଭିତ୍ତିଭୂମି ଅଛି, କୃଷକଙ୍କର ଇରିଗେସନ୍, ସବୁ ଉପରେ ଗୋଟେ ଧ୍ୟାନ ଦେବେ ବୋଲି ସରକାର ଚିନ୍ତା କରିଛନ୍ତି। ତେଣୁ କିନ୍ତୁ ଆମର କହିବା କଥା ହେଲା, ଯେଉଁ ବିଭିନ୍ନ ବିଭାଗକୁ ଯେଉଁ ବଜେଟ୍ ଯାଉଛି, ଯେଉଁ ଅର୍ଥ ସାଙ୍କସନ୍ ହେଉଛି, ତାହାର ଉଚିତ ବିନିଯୋଗ ବର୍ଷ ଶେଷରେ ଦେଖିବେ ଆପଣ ପାଇନା। ଏବେ ବର୍ତ୍ତମାନ ଆପଣ ଫେବୃଆରୀ ମାସ ଆପଣ ମୁଁ ଗୋଟେ ଉଦାହରଣ ଦେବି ଯେ କ୍ରୀଡ଼ା ଯେଉଁ ବିଭାଗ ଅଛି ବା ଯେଉଁ କଲଚରାଲ ବିଭାଗ ଅଛି, ତାର 19% ଯେଉଁ ବଜେଟ୍ ସାଙ୍କସନ୍ ହେଇଥିଲା ଗତ ବର୍ଷ, 19% ହିଁ ୟୁଟିଲାଇଜେସନ୍ ହେଇଛି। ବାକି ସବୁ ବିଭାଗର ଆପଣ କୌଣସି ବିଭାଗର ମାର୍ଚ୍ଚ ମାସ ଅବସ୍ଥା 50% ଅଧିକ ହେଇନି। ତେଣୁ ଏସବୁ ପଇସା ସାଙ୍କସନ୍ କରିଦେଲେ
ଦେଖନ୍ତୁ, ଯଦି ଆମେ କହିବା ଜଣେ ମହିଳା ଅଛନ୍ତି, ପଚାରିବା। ଦେଖନ୍ତୁ, ଏ ବଜେଟ୍ ଅଛି, ଏ ଯେଉଁ ବଜେଟ୍ରେ ଆପଣ କ'ଣ ଆଶା ରଖିଛନ୍ତି, କ'ଣ କହିବେ?
ଦେଖନ୍ତୁ ସାର୍, ଆମର ମାନେ ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ମେନ୍ ହେଲା ମଣିଷ ଖାଇଲେ ବଞ୍ଚିବ। ଖାଇବା ବଜେଟଟା ତ ବହୁତ ପରିମାଣରେ ବଢ଼ି ଚାଲିଛି ଆଜିକାଲି। ଖାଇବା ସହିତ ପିଲାମାନଙ୍କୁ ଶିକ୍ଷା ଉପରେ ମଧ୍ୟ ଦେଖିବାକୁ ଗଲେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ବହୁତ ଯେଉଁ ମାନେ ବହୁତ ରେଟ୍ରେ ପଇସା ବଢ଼େଇ ବଢ଼େଇ ଚାଲିଛନ୍ତି। କେଉଁଥିରେ ବି ସରକାର ଆମକୁ ହେଲ୍ପ କରିବାକୁ ନାହିଁ। ମଧ୍ୟବିତ୍ତ ପରିବାରର ଯେଉଁମାନେ
ମଧ୍ୟବିତ୍ତ ପରିବାର ଉପରେ ଗୋଟିଏ କିଛି ବଜେଟ୍ ପାଇଁ କିଛି ସୁହାଇଲା ଭଳି ଦରକାର। ଦେଖନ୍ତୁ, ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଉପସ୍ଥାପନା ହେବାକୁ ଯାଉଛି, ଏଥିରେ ଆମେମାନେ ଗୋଟେ ପବ୍ଲିକ୍ ସିଟିଜେନ୍ ହିସାବରେ ଆମେମାନେ ଏହା ଆଶା ରଖିବୁ, ଏଇ ବଜେଟ୍ ପଲିଟିକାଲି ମୋଟିଭେଟେଡ୍ ନ ହେଇକି ଲୋକଙ୍କର ସମସ୍ୟାକୁ ଆଖିରେ ରଖିକି ବନାଯାଉ। ଆପଣ ଦେଖିବେ ସବୁ ଜାଗାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅଛି, ସବୁ ଜାଗାରେ vacancy, doctor vacancy, teachers vacancy, Inspectors vacancy, ସବୁ କମ୍ପାଉଣ୍ଡର, ଡ୍ରାଇଭର ସବୁ ଭ୍ୟାକେନ୍ସି, କିନ୍ତୁ ଏମ୍ପ୍ଲୟମେଣ୍ଟର ଜେନେରେସନ୍ କରୁନାହାନ୍ତି।
ଆଶା ରଖୁଛନ୍ତି ବହୁତ ସରକାରଙ୍କ ଠାରୁ। ବାଲେଶ୍ୱର ଯିବା, Sumna ଅଛନ୍ତି। Sumna. ଓକେ ଆଲୋକ, ଆମେ ଆସିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସୁମନା ମଧ୍ୟ ଅଛନ୍ତି ଆମ ସହିତ। ସୁମନା, ବାଲେଶ୍ୱରବାସୀ କେମିତି ଆଶା ରଖନ୍ତି ଏ ବଜେଟ୍ ଠାରୁ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯେତେବେଳେ ଦେଖୁ ସକାଳୁ ସକାଳୁ ଚାହା ଖଟିରେ ଖବରକାଗଜ ପଢା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆଲୋଚନା ହୁଏ। ଆମେ ଷ୍ଟେସନ ଛକରେ ଅଛୁ, ଏଇଠି ମଧ୍ୟ ସମାନ କଥା ଆଲୋଚନା ହେଉଛି ଆଜିର ବଜେଟକୁ ନେଇକି। ବଜେଟ କେମିତି ରହିବ ଆଜି, ଯେହେତୁ ମୋହନ ସରକାର ବଜେଟ ଆଣିବେ, କେଉଁ କ୍ଷେତ୍ରରେ କେଉଁ ବିଭାଗ ପାଇଁ କେତେ କ'ଣ ବଜେଟ ରଖିବେ, ଯାହାଫଳରେ କି ଆଗାମୀ ଦିନରେ ମଧ୍ୟ ସମସ୍ତେ ଉପକୃତ ହେବେ। ଆଜି ବଜେଟ ଆସିବ, ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି, କେମିତି ବଜେଟ ଆସିବା ଦରକାର, କ'ଣ ହେଇଥିବ ବୋଲି ଭାବୁଛନ୍ତି?
କୃଷି ହେଉଛି ଓଡ଼ିଶାର ସମସ୍ତଙ୍କ ମୁହଁର ଆନନ୍ଦ ଫୁଟାଏ ଚାଷ। ତ ଚାଷୀମାନଙ୍କ ଉପକୃତ ପାଇଁ କିଛି ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଉଚିତ, କାହିଁକିନା ଚାଷ ଥିଲେ ଲୋକ ଭାତ ଖାଇବେ, ମୁହଁର ଆନନ୍ଦ ଆସିବ, ପରିବାର ଭିତରେ ଖୁସି ବାଣ୍ଟାଯିବ।
ଆପଣ ଭାବୁଛନ୍ତି ଯେ କୃଷି କ୍ଷେତ୍ରରେ ଭଲ ଆସେ, ଆପଣ କ'ଣ ଭାବୁଛନ୍ତି, କେମିତି ବଜେଟ ଆସିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ବଜେଟ୍ କ'ଣ ଆଶା ତ ମୋର ନିରାଶ ରହିବ। କାହିଁକି ଯାହା ଆଙ୍କ ପ୍ଲାନିଂ ରୁହେ, ଆଙ୍କ ପାଖରେ ସୋର୍ସିଂ ନାହିଁ ଏକ୍ଜିକ୍ୟୁସନ୍ ପାଇଁ। ଲାଷ୍ଟ ବଜେଟଟା ଆପଣ ଯଦି ଦେଖିବେ, ଲାଷ୍ଟ ବଜେଟର ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେତିକି ଏଲୋକେସନ୍ କରିଥିଲେ, ତା 50%ରୁ ବେଶୀ ଖର୍ଚ୍ଚ ହେଇନାହିଁ।
ବଜେଟ ଯୋଉ ଖର୍ଚ୍ଚ ହେଇପାରିଲା ତ ଆଶା କରିବା ଯେତିକି ଖର୍ଚ୍ଚ ହବା ଦରକାର।
ପ୍ଲାନିଂ ଆଉ ସେକେଣ୍ଡ କଥା, ଆପଣ ଭାଇ ଯେ କହିଲେ କୃଷି କଥା କହିଲେ, ମୁଁ ତ ମୋର ଆଶା ଅଛି ଯେ ଇଏ କୃଷି ଉପରେ କୌଣସି ଇମ୍ପୋର୍ଟାନ୍ସ ଦେବେ ନାହିଁ, କାହିଁ ସିଏ ଚାହୁଁଛନ୍ତି ଯେ ଓଡ଼ିଶାରେ କୃଷିଟା ବହୁତ ତଳକୁ ପଳଉ ଯେ
ଆସିବା ଦରକାର। ଆପଣ କ'ଣ ଆଶା ରଖିବେ ବଜେଟକୁ ନେଇ?
ଫାର୍ଷ୍ଟ କ୍ଲାସ୍ ବଜେଟ୍ ହେଇଛି। ଓଡ଼ିଶାର ଯେଉଁ ସର୍ଭେ ହେଇଛି, ସେଥିରେ ପୁଞ୍ଜି ବ୍ୟୟ ଏବଂ ଯେଉଁ ମୁଣ୍ଡ ପିଛା ଆୟ ଏକଦମ ପୁରା ବଢ଼ିଆ ବଜେଟ୍ ଏକଦମ। ସେଟା ଯଦି ଲାଗୁ ହେବ ସର୍ଭେରେ, ଯଦି ବଜେଟ୍ ସମ୍ପୂର୍ଣ୍ଣ ବଜେଟ୍ ଆସିବ, it will better for Odisha. ଓଡ଼ିଶାର ଅର୍ଥନୈତିକ ମାନଦଣ୍ଡ ଟିକେ ବଢ଼ି ବଢ଼ି ଚାଲିବ। ଯାହା
କେଉଁ କ୍ଷେତ୍ରରେ ଭଲ ଭଲ ବଜେଟ୍ ଦିଆଯାଇଥିବ, ଅର୍ଥ ବରାଦ, ବ୍ୟୟ ବରାଦ କରାଯିବ ବୋଲି ଆପଣ ଆଶା କରୁଛନ୍ତି, ଯାହାଫଳରେ କି ଆଗକୁ ବିକାଶ ହେଇପାରିବ?
ନାଇଁ, ଭାରି ଦୁଃଖ ଏବଂ ଅନୁତାପର ବିଷୟ, କୃଷି କ୍ଷେତ୍ରରେ ଯେଉଁ 5.3 କରାହେଇଛି ସେଟା ବହୁତ କମ୍, ମାନେ ଯୋଉଟାକି ମାନେ ଓଡ଼ିଶାର ଅଗ୍ରଗତିରେ ଟିକେ ବାଧା।
ଆପଣ ବାଲେଶ୍ୱର ପାଇଁ କ'ଣ ବ୍ୟୟ ବରାଦ ହବ ବୋଲି ଭାବୁଛନ୍ତି? ବାଲେଶ୍ୱର ପାଇଁ କ'ଣ ବଜେଟରେ ଆସିବ ବୋଲି ଆଶା ରଖୁଛନ୍ତି ଯାହାଫଳରେ କି
ନିଶ୍ଚିତ ଭାବରେ ତ ଆମେ କହିବୁ କଲଚରାଲ ଡିପାର୍ଟମେଣ୍ଟରେ ଏଠି କାମ କିଛି ହଉନି, ଯାହାକି ପର୍ଯ୍ୟଟନ ସ୍ଥଳୀରେ କିଛି ଡେଭଲପ ଦେଖାହଉନି, ଲୋକ ପର୍ଯ୍ୟଟକ ସବୁ ମୁହଁ ମୋଡ଼ି ଦେଇ ପଳେଇ ଯାଉଛନ୍ତି।
ତ ବାଲେଶ୍ୱର ବିକାଶ ପାଇଁ ବଜେଟରେ କିଭଳି ଭାବରେ ବ୍ୟୟ ବରାଦ ହେବା ଦରକାର, ବଜେଟ କେମିତି ଆସିବ ବୋଲି ଭାବୁଛନ୍ତି?
ବଜେଟ୍ ଯିଏ ବୁଝିପାରୁନି ସେ ସରକାର ଉପରେ କ'ଣ ବଜେଟ୍ର ଆଶା ରଖିବ ଆଜ୍ଞା? ଫକୀରମୋହନ ସେନାପତିଙ୍କର ଶାନ୍ତିକାନନର ପଇସା ଫେରିଗଲା, ଏତେ ବଡ଼ କଥା। ଫକୀରମୋହନ ଆମ ପାଇଁ ଗର୍ବ। ଯୁବକମାନଙ୍କ ପାଇଁ ଯୋଉ ଆଶାରେ ସରକାର ଆଣି, ବିଜେପି ସରକାର ଆସିଥିଲା, ଯୁବ ଛାତ୍ରଙ୍କୁ ଯୋଉ କଥା କହିକି ଆଣିଥିଲା, ମହିଳାମାନଙ୍କୁ ଯୋଉ କଥା କହିକି ଆଣିଥିଲା, ସେ ବଜେଟ୍ ଆ ଭିତରେ କୋଉଠି ଅଛି? 50,000 କା 5,000 ପହଞ୍ଚିଗଲାଣି। କ'ଣ ଆଶା ରହିବ? ବଜେଟ୍ ଦେଖନ୍ତୁ କ'ଣ।
ଆପଣ କ'ଣ ଭାବୁଛନ୍ତି କେମିତି ବଜେଟ ହେବା ଦରକାର ଯେ ବାଲେଶ୍ୱର ପାଇଁ ଆପଣ କ'ଣ ଆଶା ରଖିଛନ୍ତି ଯେ ଏଇ କ୍ଷେତ୍ରରେ ବ୍ୟୟ ବରାଦ ହବ, ବାଲେଶ୍ୱର ଉନ୍ନତି ହେଇପାରିବ, କ'ଣ ଆଶା କରୁଛନ୍ତି?
ନାଇଁ, ବାଲେଶ୍ୱର କଥା ଖାଲି ନୁହଁ, ସାରା ଓଡ଼ିଶା କଥା ଏଥିରେ ହବ। ତେଣୁ ବଜେଟରେ ଏଗ୍ରିକଲଚରକୁ ଆକ୍ଚୁଆଲି ପ୍ରାଧାନ୍ୟ ଦେବା ନିହାତି ଦରକାର। ଏମାନେ ତ ଏବେ ଅର୍ଥନୈତିକ ଯୋଉ ସର୍ଭେ ଆସିଛି, ସେ ସର୍ଭେରେ ଏମାନେ କହୁଛନ୍ତି ଖାଲି ଅଣ୍ଡା ଦେଇଛନ୍ତି, କୁକୁଡ଼ା ଦେଇଛନ୍ତି। ଅଣ୍ଡା କୁକୁଡ଼ା ଖାଇବେ ନା ଲୋକ? ଲୋକ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ ଅଛି, ଏଜୁକେସନ, ହେଲ୍ଥ ଆଣ୍ଡ ଆପଣଙ୍କର ଏଗ୍ରିକଲଚର, ଏ ତିନିଟା ଜିନିଷ ନିହାତି ଦରକାର। ଯୋଉ ଲୋକ ଚିକିତ୍ସା ପାଉନାହାନ୍ତି, ଲୋକ ଯାଉଛନ୍ତି ମାନେ ଆଉଟ ଅଫ ଷ୍ଟେଟ୍ ଯାଉଛନ୍ତି ଲୋକ ଚିକିତ୍ସା ପାଇଁ।
ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର ପାଇଁ ନିହାତି ବାଲେଶ୍ୱର ପାଇଁ ବିଶେଷ କରି ବ୍ୟୟ ବରାଦ ହବାର ଆବଶ୍ୟକତା।
ଏଇଆ ଅବଭିୟସଲି ଏଗ୍ରିକଲଚର।
ଆପଣ ମଧ୍ୟ ସେ ଭାବୁଛନ୍ତି, ବାଲେଶ୍ୱର ପାଇଁ କ'ଣ ବ୍ୟୟ ବରାଦ ଆସିବ ବୋଲି ଭାବୁଛନ୍ତି?
ଦେଶର ଆୟ ତୁଳନାରେ ଓଡ଼ିଶାର ଆଜି ଯେଉଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣୁଛନ୍ତି, ଗତ ଦୁଇ
ଭାବୁଛନ୍ତି ବାଲେଶ୍ୱର ପାଇଁ କିଛି ସ୍ୱତନ୍ତ୍ର
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଟିକେ ବଜେଟ୍ ବାବଦରେ ପଚାରିଲେ, ବଜେଟଟା ଟିକେ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ ଛୁଇଁବା ଦରକାର। ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ବଜେଟଟା ଏକ ନୈରାଶ୍ୟଜନକ ବଜେଟ୍ ହେଇଛି ଓଡ଼ିଶା ପ୍ରତି, ଏଟା ଆପଣମାନେ ସ୍ପଷ୍ଟ ଭାବେ ଜାଣିଥିବେ। ଆଜି ମହାମହିମ ରାଜ୍ୟପାଳ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣୁଛନ୍ତି,
ଆପଣଙ୍କର କିଛି ଆଶା
ଲୋକଙ୍କ ଭିତରେ ଆଶା ନିରାଶାର କଥା ଆମେ ଦେଖିବାକୁ ପାଉଛେ। ବଜେଟକୁ ନେଇକି ମିଶ୍ରିତ ପ୍ରତିକ୍ରିୟା ଆସୁଛି, କିନ୍ତୁ ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ବଜେଟ ମାଧ୍ୟମରେ ବିକଶିତ ଓଡ଼ିଶାକୁ ନେଇକି ଅନେକ କଥା ଭେଟି ଦେଉଛନ୍ତି, ତାର ଉପରେ ସମସ୍ତଙ୍କର ନଜର ହେବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ିଥିଲା ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ବ୍ରହ୍ମପୁରରୁ ଯୋଡ଼ି ହେଇଥିଲେ ଆଲୋକ ସାହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।